ଅତ୍ୟନ୍ତ ଆନନ୍ଦିତ। ରାଜ୍ୟରୁ କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଜିଲ୍ଲାରୁ ଫଟୋଗ୍ରାଫର ଭାଇମାନେ ଏଥିରେ ସାମିଲ ହୋଇ ଏଥିରେ ଏକ ଏକ୍ଜିବିସନର ଆୟୋଜନ କରିପାରିଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ଆମ ବୃତ୍ତି ଯେଉଁ ଗଣମାଧ୍ୟମର ଯେଉଁ ବୃତ୍ତି, ସେଥିରେ ଗୋଟିଏ କଥା କୁହାଯାଏ, ଯାହା ହଜାରେ ଶବ୍ଦରେ କହିହେବ ନାହିଁ, ତାହା ଗୋଟିଏ ଫଟୋଚିତ୍ର ମାଧ୍ୟମରେ କହିହେବ। Picture is worth thousand words. ବର୍ତ୍ତମାନ ମୁଁ ଭାବୁଛି ଖବରକାଗଜ ଶିଳ୍ପ ହେଉ, ଗଣମାଧ୍ୟମ ଶିଳ୍ପ ହେଉ, ଚିରୋଟର ସମୟ। ଖବରକାଗଜରେ ଜାଗାର କମ୍, ଅକ୍ଷର ଶବ୍ଦ ଦେଇ ଯେତେ ଲେଖି ଯାହା ଜଣାଇ ନହେବ, ଗୋଟିଏ ଗୋଟିଏ ଫଟୋ ମାଧ୍ୟମରେ ତାଠୁ ଅଧିକ ଜଣାଇ ହେବ। ଏବଂ ଅକ୍ଷର ଗୁଡ଼ିକ ବର୍ତ୍ତମାନ ଯେତିକି ବିଶ୍ୱାସନୀୟ ନୁହନ୍ତି, ଫଟୋଗ୍ରାଫିଟି ତାଠାରୁ ଅଧିକ ବିଶ୍ୱାସନୀୟ, କାରଣ ଫଟୋ ଉଠେଇକି ଦେଖାହେଉଛି। ସେ ଦୃଷ୍ଟିରୁ ଫଟୋଗ୍ରାଫର ବନ୍ଧୁମାନଙ୍କୁ, ଯେଉଁମାନେ ଦ୍ୱିତୀୟ ଶ୍ରେଣୀର ସାମ୍ବାଦିକ ବୋଲି ଭାବନ୍ତି, ମୁଁ ତାକୁ ଗ୍ରହଣ କରେ, ସେମାନେ ମୋ ବିଚାରରେ ପ୍ରଥମ ଶ୍ରେଣୀରୁ ଅଧିକ ଆହୁରି ଉପର ଶ୍ରେଣୀର ସାମ୍ବାଦିକ ବୋଲି ମୁଁ ବିଚାର କରେ। ଏବଂ ଫଟୋଗ୍ରାଫର ବନ୍ଧୁମାନଙ୍କୁ ମୁଁ ଏଥିପାଇଁ ବହୁତ ବହୁତ ଅଭିନନ୍ଦନ ଦେବି। ବିଜ୍ଞାନ ଏବଂ କାରିଗରୀ କୌଶଳ ଆମ ଫଟୋଗ୍ରାଫିକୁ ବୃତ୍ତି ହିସାବରେ ଚଳାଇ ରଖିବା ପାଇଁ ଅନେକ ସୁବିଧା ସୁଯୋଗ ଦେଇଛି। ଅତୀତରେ ଗୋଟେ ଫଟୋଗ୍ରାଫର ବନ୍ଧୁର ଇନଫ୍ରାଷ୍ଟ୍ରକ୍ଚର ଅନ୍ୟ ପାଇଁ ଯେତିକି ବ୍ୟବସ୍ଥା କରିବାକୁ ପଡ଼ୁଥିଲା ଏବଂ ଯେଉଁ ସମୟ ସାପେକ୍ଷ ହେଉଥିଲା, ବର୍ତ୍ତମାନ ଆଧୁନିକ ଅନଲାଇନ୍ ଯୁଗରେ ତାହାର ଅସୁବିଧା ନାହିଁ। ତେଣୁ ଫଟୋଗ୍ରାଫର ଭାଇମାନେ ଆମର ମୁଦ୍ରଣ ଶିଳ୍ପରେ ଥିବା ଗଣମାଧ୍ୟମକୁ ନିଶ୍ଚିତ ଭାବରେ ଅଧିକ ପ୍ରାଚୁର୍ଯ୍ୟ କରିବାରେ ସାହାଯ୍ୟ କରିବେ ବୋଲି ଆଶା କରୁଛି।
ସାର୍, ଆଉ ଗୋଟେ ଫଟୋଗ୍ରାଫି ସାର୍, ଆପଣଙ୍କ
ବୋଧେ ତାକୁ ପଢ଼ିନାହାନ୍ତି। ମୁଁ ସେ ବିଷୟରେ ଏଠି ଚର୍ଚ୍ଚା କରିବାକୁ ଆସିନାହିଁ। ଆପଣଙ୍କର ଫଟୋଗ୍ରାଫି ବିଷୟରେ ଆଲୋଚନା କରୁଛି, କିନ୍ତୁ ସେମାନଙ୍କୁ ବାରମ୍ବାର ପଢ଼ିବାକୁ କହୁଛି। ଏବଂ ଝଡ଼ ଯଦି କହୁଛନ୍ତି, ଚା କପରେ କାହିଁ ଝଡ଼ ସୃଷ୍ଟି କରୁଛନ୍ତି? ତେଣୁ ଚା କପେ ପିଇ ଖବରକାଗଜ ପଢ଼ିଲା ବେଳେ ବୃତ୍ତି, ମାଟି ଆଉ ପାଟି ବିଷୟରେ କୁହାହେଉଛି। ବୃତ୍ତି ଆଉ ମାଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେବା ଦରକାର ଆମ ପାଇଁ। ମୁଁ ପାର୍ଟିରେ ଅଛି ବୋଲି ମୋ ସାମ୍ବାଦିକ ବନ୍ଧୁମାନେ ମାଟିର ଅବହେଳା କରିବା ଉଚିତ ନୁହେଁ ମୋ ସ୍ୱାର୍ଥକୁ ଜଗିବା ପାଇଁ। ସୌମ୍ୟରଞ୍ଜନ ପଟ୍ଟନାୟକର ସମ୍ବାଦଟି ବ୍ୟକ୍ତିଗତ ସମ୍ପତ୍ତି ନୁହେଁ, ସମ୍ବାଦ ପାଠକ ଏବଂ ଗ୍ରାହକମାନଙ୍କର ସମ୍ପତ୍ତି। ସେମାନଙ୍କର ସ୍ୱାର୍ଥ ଓ ସ୍ୱାଭିମାନକୁ ଜଗିବା ପାଇଁ ଯଦି କିଛି କରିବାକୁ ପଡ଼େ ଏବଂ ସେଥିରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ପ୍ରକୃତି ଯଦି ବନ୍ଧା ପଡ଼ିବ, ସେଥିରେ କିଛି ଆପତ୍ତି ନାହିଁ। କିନ୍ତୁ ମାଟିକୁ ଅବହେଳା କରି ବୃତ୍ତିକୁ ଖିଲାପ କରିବା ସାମ୍ବାଦିକ ଭାଇମାନଙ୍କ ପାଇଁ ଆଦୌ ଶୋଭନକର ନୁହେଁ। ଏବଂ ପାର୍ଟି ପାଇଁ ମାଟିକୁ ଭୁଲିଯିବା କୌଣସି ଭଦ୍ରଲୋକ ବା ବୁଦ୍ଧିମାନ ଭିତରେ ପାପ।
ଦଳରୁ ଅବହେଳା କରାଯାଉଛି ହବ କି ସୌମ୍ୟ ପଟ୍ଟନାୟକ?
ତୁମେ କେତେବେଳେ ଦଳର ସର୍ବେସର୍ବା ହେଇଗଲେଣି? ଦଳର ମୁଖ୍ୟ ତ ମୋତେ କିଛି କହିନାହାନ୍ତି, ଦଳର ଯେଉଁମାନେ ଅନ୍ୟମାନେ କାହାକୁ କେହି କହୁନାହାନ୍ତି। ତୁମେ ନିଜକୁ ନିଜ ବିଜେଡ଼ିର କର୍ମକର୍ତ୍ତା ହେଇକି କାହିଁକି ଭାବୁଛ? ତୁମ ଟିଭି ଚାଲିବା ପାଇଁ କିଛି ଗୋଟେ ଦରକାର, ସେଥିପାଇଁ ତୁମେ ମୋ ପଛରେ ଗୋଡ଼େଇଛ। କ'ଣ ଗୋଟେ କୁହନ୍ତୁ ଯେମିତି ଆଜି ଦିନ ସାରା ଚଲେଇ ପାରିବ। ଏତିକି ଚଲାଅ, ଦେଖିବା କେତେ ଚାଲୁଛି।
ଆପଣ ମୁଖ୍ୟମନ୍ତ୍ରୀ ଯେତେବେଳେ ଭେଟିଥିଲେ, ସେତେବେଳେ ଏ କଥା କହିପାରିଥାନ୍ତେ। ଶଙ୍ଖ ଶଙ୍ଖ ଭବନ ଇନାଗୁରେସନ ବେଳେ।
କେତେବେଳେ ଭେଟିଥିଲେ? ମୁଁ କହିଛି କି ନାହିଁ ତୁମେ କେମିତି ଜାଣିବ?
କହିଥିଲେ ଏ କଥା କହିଥିଲେ।
କହିଛି କି ନାହିଁ ତୁମେ କେମିତି ଜାଣିବ? ମୁଁ କାହା ସହିତ କ'ଣ କଥା ହେଉଛି ସବୁ କହିବାକୁ ବାଧ୍ୟ କି? Thank you. ଏ ବିଷୟରେ ଆଲୋଚନା କରି କିଛି ଲାଭ ନାହିଁ। ଖବରକାଗଜରେ ଲୋକ ଯାହା ଲେଖିବା କଥା ହାତ କାଟିକି ଲେଖିଦେଇଛି। ତାପରେ ଯିଏ ଓଡ଼ିଆ ଅକ୍ଷର ଜାଣିଛି, ଓଡ଼ିଆ ବୁଝିପାରୁଛି, ତାକୁ ତୁମେ ଆହୁରି ଆଲୋଚନା କରିବା ପାଇଁ ଟିଭି ଦରକାର କି?
ଠିକ୍ ଅଛି, thank you.